ଦର୍ଶକ ବନ୍ଧୁ, ମୁଁ ଗୀତିକା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା A1 ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଶାରଦୀୟ ଦୁର୍ଗା ପୂଜା ଏବଂ ପବିତ୍ର ଦଶମୀ ଅବସରରେ ଆମେ ପହଞ୍ଚି ଯାଇଛୁ ନବରଙ୍ଗପୁର ସହରର ଇଷ୍ଟଦେବୀ ମା ଭଣ୍ଡାଘଣୀଙ୍କ ପୀଠଠାରେ। ଆପଣମାନେ ଦେଖିପାରୁଥିବେ, ଆଜି ସୀମାନ୍ତ ପତ୍ରିକା ପୂଜା ବିଶେଷାଙ୍କ 2024 ଆଜି ଉନ୍ମୋଚନ କରାଯାଇଥିଲା। ତେବେ ଏ ବାବଦରେ ଆମେ ଅଧିକା ବୁଝିନେବା। ଆମ ନିକଟରେ ଉପସ୍ଥିତ ଅଛନ୍ତି ଗୌରୀ ଶଙ୍କର ମାଝୀ ସାର୍। ସେ ଆଜି ମୁଖ୍ୟ ଅତିଥି ଭାବେ ଆସିଥିଲେ। ତାଙ୍କଠାରୁ ବୁଝିନେବା ସେ କ'ଣ ଆଜି ପ୍ରତିକ୍ରିୟା ରଖୁଛନ୍ତି। ନମସ୍କାର ସାର୍। ସାର୍, କ'ଣ କହିବେ, ଆଜି ସୀମାନ୍ତ ପତ୍ରିକା ଆଜି ମା ଭଣ୍ଡାଘଣୀଙ୍କ ପୀଠଠାରେ ଉନ୍ମୋଚନ କରାଯାଇଥିଲା, ଏଇ ପବିତ୍ର ଅବସରରେ ଆପଣ କ'ଣ କହିବେ?
ମୋ ନବରଙ୍ଗପୁର ମାଟିରେ ମଧ୍ୟ କଳାର ଅଭାବ ନାହିଁ। ସାହିତ୍ୟ, ଗଳ୍ପ, କବିତା, ପ୍ରବନ୍ଧ ଲେଖିବା ଅନେକ ବୁଦ୍ଧିଜୀବୀ ଅଛନ୍ତି। ଦୀର୍ଘ ପାଖାପାଖି ଅର୍ଦ୍ଧ ଶତାବ୍ଦୀ ହେବ ସୃଜନ ସୀମାନ୍ତ ସାହିତ୍ୟ କଳା ପରିବାରରୁ ବହି ଲେଖା ଚାଲିଛି। ଦ୍ୱିତୀୟ ଦିନକୁ ବର୍ଷକୁ ଦୁଇଥର, ଥରେ ଓଡ଼ିଆ ନବବର୍ଷରେ ଏବଂ ମାଙ୍କ ଦୁର୍ଗା ପୂଜା ଅବସରରେ। ତ ସାହିତ୍ୟ ମାଧ୍ୟମରେ ସମାଜକୁ ଅନେକ ପ୍ରକାର ଦିଗ୍ଦର୍ଶନ ଦେବାର ଏଇଟା ଗୋଟେ ମାଧ୍ୟମ। ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିବେ ଗୌରୀଶଙ୍କର ମାଝୀଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ସମାଜସେବୀ ଜଗନ୍ନାଥ ମହାପାତ୍ର ସାର୍। ଚାଲନ୍ତୁ ତାଙ୍କଠାରୁ ମଧ୍ୟ ବୁଝିନେବା। ନମସ୍ତେ ସାର୍। ସାର୍, ଆଜି ସୀମାନ୍ତ ପତ୍ରିକା ଆଜି ଏଇ ପୀଠରେ ଉନ୍ମୋଚନ ହେଇଥିଲା, ତେବେ ଏ ବାବଦରେ ଆପଣ କ'ଣ କହିବେ?
ନବରଙ୍ଗପୁର ଜିଲ୍ଲାର ସର୍ବପୁରାତନ ସାହିତ୍ୟ ଏବଂ ଆମ ସୀମାନ୍ତ ପରିବାର ତରଫରୁ ଦୀର୍ଘ 45 ବର୍ଷ ହେବ ପୁସ୍ତକ ବାହାରି ଆସୁଛି ଏବଂ ଏବେ 4-5 ବର୍ଷ ହେବ ଦ୍ୱିତୀୟ ସଂସ୍କରଣ ଦଶହରାରେ ଆଉ ଗୋଟେ ଏକ୍ସଟ୍ରା ଦେଲେ, ଯେଉଁଦ୍ୱାରା ବର୍ଷକୁ ଦୁଇଥର ସୀମାନ୍ତ ପୁସ୍ତକ ଉନ୍ମୋଚନ ହେଉଛି। ଏଥିରେ ଆମର ମୁଖ୍ୟ ଅଶୋକ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେବି, ଯେହେତୁ ସେ ପ୍ରତିବର୍ଷ ଅକ୍ଳାନ୍ତ ପରିଶ୍ରମ ନେଇ ଯେଉଁ ସାହିତ୍ୟ ପୁସ୍ତକ ଯେଉଁ ଉନ୍ମୋଚନ କରିବା ଇଏ ରଖିଛନ୍ତି, ତାକୁ ମୁଁ ସ୍ୱାଗତ ଯୋଗ୍ୟ ମୁଁ ଭାବୁଛି। ଏତିକି ମୁଁ କହିବି, ଆଉ ଅଧିକା।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିବେ ଜଗନ୍ନାଥ ସାର୍ଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ମୁଖ୍ୟ ସମ୍ପାଦକ ଅଶୋକ ପଟ୍ଟନାୟକ ସାର୍। ଚାଲନ୍ତୁ ତାଙ୍କଠାରୁ ମଧ୍ୟ ବୁଝିନେବା ଆଜି ସୀମାନ୍ତ ପତ୍ରିକା ଆଜି ଉନ୍ମୋଚନ ବାବଦରେ। ନମସ୍କାର ସାର୍। ସାର୍, କ'ଣ କହିବେ, ଆଜି ସୀମାନ୍ତ ପତ୍ରିକା ଏଇ ପବିତ୍ର ପୀଠରେ ଉନ୍ମୋଚନ କରିଥିଲେ, ସେଇ ବାବଦରେ କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି ଆପଣ?
ଆମେ ତ ବେଶ ଉତ୍ସାହିତ, କାହିଁକିନା ଆମେ ବହୁତ ବର୍ଷ ଧରି ବହୁତ ବାଧା ବିଘ୍ନ ସତ୍ତ୍ୱେ ପତ୍ରିକାଟିକୁ ବଞ୍ଚେଇ ରଖିଛୁ। ଆଉ ଆମେ ଦଶହରା ବେଳେ ଯେତେବେଳେ ଉଦ୍ଘାଟନ କରୁ, ଉନ୍ମୋଚନ କରୁ, ଏଇଠି ହିଁ ମା ଭଣ୍ଡାରଘଣୀଙ୍କ ମନ୍ଦିର ହିଁ ଏଇଟା ଉନ୍ମୋଚନ ହୁଏ। ଆଉ ବିଶ୍ୱ ସଂଖ୍ୟାଟା ଆମର ଆଉ ଗୋଟେ ହୁଏ, ଯେଉଁଟାକି ଆମେ ସର୍ବସାଧାରଣ ମିଟିଂ କରୁ, କବିତା ପାଠୋତ୍ସବ ଏଠି ଗୋଟେ ସଭା କରି ତାପରେ ଉନ୍ମୋଚନ ହୁଏ। ତ ବହୁତ ବାଧାବିଘ୍ନ ଭିତରେ ଆମେ ଏଇଟା ବଞ୍ଚେଇ ରଖିଛୁ। ଆମକୁ ଯେଉଁ ପୃଷ୍ଠପୋଷକତା କରୁଛନ୍ତି ଯେଉଁ କେତେଜଣ ଆମର ସାହିତ୍ୟ ପ୍ରେମୀ ବ୍ୟକ୍ତି, ସେମାନଙ୍କୁ ମୁଁ ଅନ୍ତରରୁ ଧନ୍ୟବାଦ ଦେବି। ଆଜି ଭଳି ବଡ଼ା ମାନେ ଶୁଭ ଅବସରରେ ଶାରଦୀୟ ବିଶେଷାଙ୍କ ଆମ ପ୍ରକାଶ ପାଇଛି, ସେଥିପାଇଁ ପାଠକ ଏବଂ ଲେଖକ ଏବଂ ସାହିତ୍ୟ ପ୍ରେମୀ ସମସ୍ତଙ୍କୁ ମୋର ଅନ୍ତରରୁ ଶୁଭ ଅଭିନନ୍ଦନ।
ସାର୍, କ'ଣ କହିବେ, ସୀମାନ୍ତକୁ ଆରମ୍ଭ ହୋଇ କେତେ ବର୍ଷ ହେଲାଣି ଏବଂ ଏଇ ଯେଉଁ ବହିରେ କ'ଣ ସବୁ ଆମେ ଦେଖିବାକୁ ମିଳୁ ଆମକୁ?
ମୁଖ୍ୟତଃ ସୀମାନ୍ତ ଆମେ ଯେତେବେଳେ ପ୍ରଥମେ ଆରମ୍ଭ କରିଥିଲୁ, ସେତେବେଳେ ପ୍ରେସ୍ର ବହୁତ ଅଭାବ ଥିଲା। ହାତ ଯେଉଁ ଲିଡ୍ର ଅକ୍ଷରକୁ ଖୋଜି ଖୋଜି ଗୋଟେ ଗୋଟେ ବହି ପବ୍ଲିଶ କରିବା ପାଇଁ 2 ମାସ 3 ମାସ ଲାଗିଯାଉଥିଲା। ପ୍ରୁଫ୍ ରିଡ଼ିଂ ହେଉଥିଲା, ହାତରେ ମ୍ୟାନୁଆଲ୍ କାମ ସବୁ ହେଉଥିଲା। ସେଇ ସମୟରେ ବି ଆମେ କଷ୍ଟ କରିକି ନବରଙ୍ଗପୁରର ଗୋଟେ ପ୍ରେସ୍ ଥିଲା, ସେଇ ପ୍ରେସ୍ରେ ଆମେ ଆରମ୍ଭ କରିଥିଲୁ। ଯାହା ହଉ, ତା ବର୍ତ୍ତମାନ ଯୁଗ ଆଗେଇ ଯାଇଛି, କମ୍ପ୍ୟୁଟରାଇଜଡ଼ ହେଇଛି, ଅତି ଶୀଘ୍ର କାମ ସବୁ ହେଇପାରୁଛି। ବର୍ତ୍ତମାନ ସେଇ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ପତ୍ରିକା ପ୍ରକାଶନଟା ବହୁତ ସହଜ ହୋଇପାରିଛି। କିନ୍ତୁ ମୁଖ୍ୟ ପ୍ରତିବନ୍ଧକ ଆମର ଅର୍ଥ ସବୁବେଳେ ସାଜିଥାଏ। ମାନେ ପ୍ରତ୍ୟେକ ସଂଖ୍ୟା ପାଇଁ ଆମର ବହୁତ ପଇସା ଖର୍ଚ୍ଚ ହୁଏ, ଯାହାକି ସାଧାରଣତଃ ଅନ୍ୟମାନେ ବୁଝନ୍ତିନି। ଯେଉଁମାନେ ସାହିତ୍ୟ ସମ୍ପର୍କରେ ଯେଉଁମାନଙ୍କ ଧାରଣା ନେଇ, ସେମାନେ ଟିକେ କୁଣ୍ଠାବୋଧ କରନ୍ତି ସାହିତ୍ୟକୁ ଅକୁଣ୍ଠ ଭାବେ ନିଜର ଦାନ କିମ୍ବା ଇଏ ମହାନତା ସ୍ୱୀକାର କରିବା ପାଇଁ। ତଥାପି ଆମ ଗହଣରେ ଅଛନ୍ତି ଯେଉଁମାନେ ସାହିତ୍ୟକୁ ବୁଝନ୍ତି, ଆମକୁ ପ୍ରତ୍ୟେକ କ୍ଷେତ୍ରରେ ସବୁ ସମୟରେ ସହଯୋଗ କରିଆସିଛନ୍ତି ଏବଂ ଆମେ ଏହି ପତ୍ରିକାଟିକୁ ପ୍ରକାଶ କରିଆସୁଛୁ। ଆମର ଏଇଟା ପ୍ରକାଶ କରିବାର ମୁଖ୍ୟ ଉଦ୍ଦେଶ୍ୟ ଯାହା ଆପଣ ପଚାରୁଥିଲେ, ତାହା ଥିଲା ଆମ ଅଞ୍ଚଳ ଯେହେତୁ ଏଇଟା ଗୋଟେ ସୀମାନ୍ତ ଅଞ୍ଚଳ, ଆମର ଏଠି ଭାଷାର କିଛିଟା ଅସୁବିଧା ପ୍ରତିବନ୍ଧକ ରହିଛି। ଆମର ତେଲୁଗୁ ଭାଷା ମିଶୁଛି, ଛତିଶଗଡ଼ି ଭାଷା ମିଶୁଛି। ସେସବୁ ଭାଷାକୁ ଆମେ ଟିକେ ଓଡ଼ିଆର ଅସ୍ମିତା ପ୍ରତି ଦୃଷ୍ଟି ରଖି ଓଡ଼ିଆକୁ ଟିକେ ପ୍ରଚାର କରିବା ପାଇଁ ଆମେ ଏ ଅଞ୍ଚଳରେ ସାହିତ୍ୟିକମାନଙ୍କୁ ପ୍ରୋତ୍ସାହିତ କରିବାର ଉଦ୍ଦେଶ୍ୟରେ ଏ ପତ୍ରିକାଟି ଆରମ୍ଭ କରାଯାଇଥିଲା ଏବଂ ତାହା ବହୁ ପରିମାଣରେ ଆମେ ସଫଳ ହେଇଛୁ ବୋଲି ମୋର ଆଶା। କାରଣ ପତ୍ରିକା ଆଜିକାଲି ବାହାର କରିବା ଯେତିକି କଷ୍ଟ, କବି ବି ସେତିକି ବାହାରିବା କଷ୍ଟ ହୋଇପଡ଼ୁଥିଲା। କିନ୍ତୁ ଆଜିକାଲି ଦେଖାଯାଉଛି କବିତା ଲେଖିବାରେ ମଧ୍ୟ ଲୋକମାନଙ୍କର ଆଗ୍ରହ ସୃଷ୍ଟି ହେଇଛି। ଏହି କବିତା ମାଧ୍ୟମରେ ଆମେ ଏ ଅଞ୍ଚଳର କିଛି ଆଦିବାସୀ ଭାଷା ସମ୍ପର୍କିତ ତଥ୍ୟ ବି ଦେଇଥାଉ, ଯେଉଁଥିରେ ପ୍ରବନ୍ଧ ଆକାରରେ ପ୍ରକାଶ ପାଏ। ଆଉ ଏ ଅଞ୍ଚଳର କବି ଲେଖକମାନଙ୍କୁ ଆମେ ଚାହୁଁ ଏ ଅଞ୍ଚଳର ଲେଖକ କବିଙ୍କର ଷ୍ଟାଣ୍ଡାର୍ଡ଼ର ଲେଖା ଆଉ ଓଡ଼ିଶାର ଯେଉଁ ଲେଖକ ଯେଉଁମାନେ ଖ୍ୟାତିପ୍ରାପ୍ତ ହୋଇଛନ୍ତି, ବିଭିନ୍ନ ପୁରସ୍କାର ପାଇଛନ୍ତି, ସେମାନଙ୍କ ଲେଖା ସହିତ ସମକକ୍ଷ ହେଉ। ସେ ଉଦ୍ଦେଶ୍ୟରେ ଆମେ ଗୋଟିଏ ଷ୍ଟେଜ୍ ତିଆରି କରୁଛୁ ସୀମାନ୍ତ, ଯେଉଁଥିରେ ପ୍ରବୀଣମାନଙ୍କ ସହିତ ନୂତନମାନଙ୍କୁ ବି ସ୍ଥାନ ଦେଉ ଏବଂ ସେମାନେ ଜାଣିପାରନ୍ତି ତାଙ୍କ ଲେଖା ଷ୍ଟାଣ୍ଡାର୍ଡ଼ କ'ଣ, କେତେ ଦୂର ତାହା ପରିମାର୍ଜିତ ହେଇଛି। ଏହି ଉଦ୍ଦେଶ୍ୟ ହିଁ ଆମର ମୁଖ୍ୟ ଥିଲା ସୀମାନ୍ତ ପ୍ରକାଶନ।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ ଅଶୋକ ପଟ୍ଟନାୟକ ସାର୍ଙ୍କ ପ୍ରତିକ୍ରିୟା। ନମସ୍ତେ ସାର୍। ସାର୍, ଆଜି ସୀମାନ୍ତ ପତ୍ରିକା ଆଜି ଏଇ ପୀଠରେ ଉନ୍ମୋଚନ ହେଇଥିଲା, ତେବେ ଏ ବାବଦରେ ଆପଣ କ'ଣ କହିବେ?
ନବରଙ୍ଗପୁର ଜିଲ୍ଲାର ସର୍ବପୁରାତନ ସାହିତ୍ୟ ଏବଂ ଆମ ସୀମାନ୍ତ ପରିବାର ତରଫରୁ ଦୀର୍ଘ 45 ବର୍ଷ ହେବ ପୁସ୍ତକ ବାହାରି ଆସୁଛି ଏବଂ ଏବେ 4-5 ବର୍ଷ ହେବ ଦ୍ୱିତୀୟ ସଂସ୍କରଣ ଦଶହରାରେ ଆଉ ଗୋଟିଏ ଏକ୍ସଟ୍ରା ଦେଲେ, ଯେଉଁଦ୍ୱାରା ବର୍ଷକୁ ଦୁଇଥର ସୀମାନ୍ତ ପୁସ୍ତକ ଉନ୍ମୋଚନ ହେଉଛି। ଏଥିରେ ଆମର ମୁଖ୍ୟ ଅଶୋକ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେବି, ଯେହେତୁ ସେ ପ୍ରତିବର୍ଷ ଅକ୍ଳାନ୍ତ ପରିଶ୍ରମ ନେଇ ଯେଉଁ ସାହିତ୍ୟ ପୁସ୍ତକ ଯେଉଁ ଉନ୍ମୋଚନ କରିବା ଇଏ ରଖିଛନ୍ତି, ତାକୁ ମୁଁ ସ୍ୱାଗତ ଯୋଗ୍ୟ ମୁଁ ଭାବୁଛି। ଏତିକି ମୁଁ କହିବି, ଆଉ ଅଧିକା।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ ଜଗନ୍ନାଥ ସାର୍ଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ମୁଖ୍ୟ ସମ୍ପାଦକ ଅଶୋକ ପଟ୍ଟନାୟକ ସାର୍। ଚାଲନ୍ତୁ ତାଙ୍କଠାରୁ ମଧ୍ୟ ବୁଝିନେବା ଆଜି ସୀମାନ୍ତ ପତ୍ରିକା ଆଜି ଉନ୍ମୋଚନ ବାବଦରେ। ନମସ୍କାର ସାର୍। ସାର୍, କ'ଣ କହିବେ, ଆଜି ସୀମାନ୍ତ ପତ୍ରିକା ଏଇ ପବିତ୍ର ପୀଠରେ ଉନ୍ମୋଚନ କରିଥିଲେ, ସେଇ ବାବଦରେ କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି ଆପଣ?
ଆମେ ତ ବେଶ ଉତ୍ସାହିତ, କାହିଁକିନା ଆମେ ବହୁତ ବର୍ଷ ଧରି ବହୁତ ବାଧା ବିଘ୍ନ ସତ୍ତ୍ୱେ ପତ୍ରିକାଟିକୁ ବଞ୍ଚେଇ ରଖିଛୁ। ଆଉ ଆମେ ଦଶହରା ବେଳେ ଯେତେବେଳେ ଉଦ୍ଘାଟନ କରୁ, ଉନ୍ମୋଚନ କରୁ, ଏଇଠି ହିଁ ମା ଭଣ୍ଡାରଘଣୀଙ୍କ ମନ୍ଦିର ହିଁ ଏଇଟା ଉନ୍ମୋଚନ ହୁଏ। ଆଉ ବିଶ୍ୱ ସଂଖ୍ୟାଟା ଆମର ଆଉ ଗୋଟେ ହୁଏ, ଯେଉଁଟାକି ଆମେ ସର୍ବସାଧାରଣ ମିଟିଂ କରୁ, କବିତା ପାଠୋତ୍ସବ ସଭା କରି ତାପରେ ଉନ୍ମୋଚନ ହୁଏ। ତ ବହୁତ ବାଧାବିଘ୍ନ ଭିତରେ ଆମେ ଏଇଟା ବଞ୍ଚେଇ ରଖିଛୁ। ଆମକୁ ଯେଉଁ ପୃଷ୍ଠପୋଷକତା କରୁଛନ୍ତି ଯେଉଁ କେତେଜଣ ଆମର ସାହିତ୍ୟ ପ୍ରେମୀ ବ୍ୟକ୍ତି, ସେମାନଙ୍କୁ ମୁଁ ଅନ୍ତରରୁ ଧନ୍ୟବାଦ ଦେବି। ଆଜି ଭଳି ବଡ଼ା ମାନେ ଶୁଭ ଅବସରରେ ଶାରଦୀୟ ବିଶେଷାଙ୍କ ଆମ ପ୍ରକାଶ ପାଇଛି, ସେଥିପାଇଁ ପାଠକ ଏବଂ ଲେଖକ ଏବଂ ସାହିତ୍ୟ ପ୍ରେମୀ ସମସ୍ତଙ୍କୁ ମୋର ଅନ୍ତରରୁ ଶୁଭ ଅଭିନନ୍ଦନ।
ସାର୍, କ'ଣ କହିବେ, ସୀମାନ୍ତକୁ ଆରମ୍ଭ ହୋଇ କେତେ ବର୍ଷ ହେଲାଣି ଏବଂ ଏଇ ଯେଉଁ ବହିରେ କ'ଣ ସବୁ ଆମେ ଦେଖିବାକୁ ମିଳୁ ଆମକୁ?
ମୁଖ୍ୟତଃ ସୀମାନ୍ତ ଆମେ ଯେତେବେଳେ ପ୍ରଥମେ ଆରମ୍ଭ କରିଥିଲୁ, ସେତେବେଳେ ପ୍ରେସ୍ର ବହୁତ ଅଭାବ ଥିଲା। ହାତ ଯେଉଁ ଲିଡ଼ର ଅକ୍ଷରକୁ ଖୋଜି ଖୋଜି ଗୋଟେ ଗୋଟେ ବହି ପବ୍ଲିଶ କରିବା ପାଇଁ 2 ମାସ 3 ମାସ ଲାଗିଯାଉଥିଲା। ପ୍ରୁଫ୍ ରିଡ଼ିଂ ହେଉଥିଲା, ହାତରେ ମ୍ୟାନୁଆଲ୍ କାମ ସବୁ ହେଉଥିଲା। ସେଇ ସମୟରେ ବି ଆମେ କଷ୍ଟ କରିକି ନବରଙ୍ଗପୁରର ଗୋଟେ ପ୍ରେସ୍ ଥିଲା, ସେଇ ପ୍ରେସ୍ରେ ଆମେ ଆରମ୍ଭ କରିଥିଲୁ। ଯାହା ହଉ, ତା ବର୍ତ୍ତମାନ ଯୁଗ ଆଗେଇ ଯାଇଛି, କମ୍ପ୍ୟୁଟରାଇଜଡ଼ ହେଇଛି, ଅତି ଶୀଘ୍ର କାମ ସବୁ ହେଇପାରୁଛି। ବର୍ତ୍ତମାନ ସେଇ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ପତ୍ରିକା ପ୍ରକାଶନଟା ବହୁତ ସହଜ ହେଇପାରିଛି। କିନ୍ତୁ ମୁଖ୍ୟ ପ୍ରତିବନ୍ଧକ ଆମର ଅର୍ଥ ସବୁବେଳେ ସାଜିଥାଏ। ମାନେ ପ୍ରତ୍ୟେକ ସଂଖ୍ୟା ପାଇଁ ଆମର ବହୁତ ପଇସା ଖର୍ଚ୍ଚ ହୁଏ, ଯାହାକି ସାଧାରଣତଃ ଅନ୍ୟମାନେ ବୁଝନ୍ତିନି। ଯେଉଁମାନେ ସାହିତ୍ୟ ସମ୍ପର୍କରେ ଯେଉଁମାନଙ୍କ ଧାରଣା ନେଇ, ସେମାନେ ଟିକେ କୁଣ୍ଠାବୋଧ କରନ୍ତି ସାହିତ୍ୟକୁ ଅକୁଣ୍ଠ ଭାବେ ନିଜର ଦାନ କିମ୍ବା ଇଏ ମହାନତା ସ୍ୱୀକାର କରିବା ପାଇଁ। ତଥାପି ଆମ ଗହଣରେ ଅଛନ୍ତି ଯେଉଁମାନେ ସାହିତ୍ୟକୁ ବୁଝନ୍ତି, ଆମକୁ ପ୍ରତ୍ୟେକ କ୍ଷେତ୍ରରେ ସବୁ ସମୟରେ ସହଯୋଗ କରିଆସିଛନ୍ତି ଏବଂ ଆମେ ଏହି ପତ୍ରିକାଟିକୁ ପ୍ରକାଶ କରିଆସୁଛୁ। ଆମର ଏଇଟା ପ୍ରକାଶ କରିବାର ମୁଖ୍ୟ ଉଦ୍ଦେଶ୍ୟ ଯାହା ଆପଣ ପଚାରୁଥିଲେ, ତାହା ଥିଲା ଆମ ଅଞ୍ଚଳ ଯେହେତୁ ଏଇଟା ଗୋଟେ ସୀମାନ୍ତ ଅଞ୍ଚଳ, ଆମର ଏଠି ଭାଷାର କିଛିଟା ଅସୁବିଧା ପ୍ରତିବନ୍ଧକ ରହିଛି। ଆମର ତେଲୁଗୁ ଭାଷା ମିଶୁଛି, ଛତିଶଗଡ଼ି ଭାଷା ମିଶୁଛି। ସେସବୁ ଭାଷାକୁ ଆମେ ଟିକେ ଓଡ଼ିଆର ଅସ୍ମିତା ପ୍ରତି ଦୃଷ୍ଟି ରଖି ଓଡ଼ିଆକୁ ଟିକେ ପ୍ରଚାର କରିବା ପାଇଁ ଆମେ ଏ ଅଞ୍ଚଳରେ ସାହିତ୍ୟିକମାନଙ୍କୁ ପ୍ରୋତ୍ସାହିତ କରିବାର ଉଦ୍ଦେଶ୍ୟରେ ଏ ପତ୍ରିକାଟି ଆରମ୍ଭ କରାଯାଇଥିଲା ଏବଂ ତାହା ବହୁ ପରିମାଣରେ ଆମେ ସଫଳ ହେଇଛୁ ବୋଲି ମୋର ଆଶା। କାରଣ ପତ୍ରିକା ଆଜିକାଲି ବାହାର କରିବା ଯେତିକି କଷ୍ଟ, କବି ବି ସେତିକି ବାହାରିବା କଷ୍ଟ ହୋଇପଡ଼ୁଥିଲା। କିନ୍ତୁ ଆଜିକାଲି ଦେଖାଯାଉଛି କବିତା ଲେଖିବାରେ ମଧ୍ୟ ଲୋକମାନଙ୍କର ଆଗ୍ରହ ସୃଷ୍ଟି ହେଇଛି। ଏହି କବିତା ମାଧ୍ୟମରେ ଆମେ ଏ ଅଞ୍ଚଳର କିଛି ଆଦିବାସୀ ଭାଷା ସମ୍ପର୍କିତ ତଥ୍ୟ ବି ଦେଇଥାଉ, ଯେଉଁଥିରେ ପ୍ରବନ୍ଧ ଆକାରରେ ପ୍ରକାଶ ପାଏ। ଆଉ ଏ ଅଞ୍ଚଳର କବି ଲେଖକମାନଙ୍କୁ ଆମେ ଚାହୁଁ ଏ ଅଞ୍ଚଳର ଲେଖକ କବିଙ୍କର ଷ୍ଟାଣ୍ଡାର୍ଡ଼ର ଲେଖା ଆଉ ଓଡ଼ିଶାର ଯେଉଁ ଲେଖକ ଯେଉଁମାନେ ଖ୍ୟାତିପ୍ରାପ୍ତ ହୋଇଛନ୍ତି, ବିଭିନ୍ନ ପୁରସ୍କାର ପାଇଛନ୍ତି, ସେମାନଙ୍କ ଲେଖା ସହିତ ସମକକ୍ଷ ହେଉ। ସେ ଉଦ୍ଦେଶ୍ୟରେ ଆମେ ଗୋଟିଏ ଷ୍ଟେଜ୍ ତିଆରି କରୁଛୁ ସୀମାନ୍ତ, ଯେଉଁଥିରେ ପ୍ରବୀଣମାନଙ୍କ ସହିତ ନୂତନମାନଙ୍କୁ ବି ସ୍ଥାନ ଦେଉ ଏବଂ ସେମାନେ ଜାଣିପାରନ୍ତି ଯେ ତାଙ୍କ ଲେଖା ଷ୍ଟାଣ୍ଡାର୍ଡ଼ କ'ଣ, କେତେ ଦୂର ତାହା ପରିମାର୍ଜିତ ହେଇଛି। ଏହି ଉଦ୍ଦେଶ୍ୟ ହିଁ ଆମର ମୁଖ୍ୟ ଥିଲା ସୀମାନ୍ତ ପ୍ରକାଶନ।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ ଅଶୋକ ପଟ୍ଟନାୟକ ସାର୍ଙ୍କ ପ୍ରତିକ୍ରିୟା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀଙ୍କ ସଦସ୍ୟ ଦେବଦାସ ମହାଙ୍କୁଡ଼ ସାର୍। ଚାଲନ୍ତୁ, ସେ ମଧ୍ୟ ଆଜି ଏହି ବହି ଉନ୍ମୋଚନର କାର୍ଯ୍ୟକ୍ରମରେ ସେ ଉପସ୍ଥିତ ଥିଲେ। ତେବେ ଚାଲନ୍ତୁ ପଚାରି ବୁଝିବା ଏ ବାବଦରେ କ'ଣ କହିବେ। ନମସ୍କାର ସାର୍। ସାର୍, କ'ଣ ସାର୍, ଆଜି ସୀମାନ୍ତ ପତ୍ରିକା ଆଜି ଉନ୍ମୋଚନ ହେଇଛି, ଏଇ ପବିତ୍ର ପୀଠରେ ଉନ୍ମୋଚନ ହେଇଛି, ଏଇ ବାବଦରେ କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି?
ନିଶ୍ଚିତ ଭାବରେ ମୁଁ ଉତ୍ସାହିତ। ଆଉ ଏଇ ଯେଉଁ ପତ୍ରିକା ସଂସ୍କରଣ କରୁଛନ୍ତି, ସଂକଳନ କରୁଛନ୍ତି, ସେମାନଙ୍କୁ ମୋ ହୃଦୟରୁ ଧନ୍ୟବାଦ ଦେବି। ଆଜିକା ଦିନରେ ସାହିତ୍ୟ ପତ୍ରିକାକୁ 24 ବର୍ଷ କାଳ ନିରନ୍ତର ଭାବରେ ଚଲାଇ ନେବାଟା ବହୁତ କାଠିକର ପାଠ। ତଥାପି ଏବେ ଓଡ଼ିଆ ଅସ୍ମିତା ପାଇଁ ତର୍କ ବିତର୍କ ଚାଲିଥିବା ପରିପ୍ରେକ୍ଷୀରେ ଯେଉଁ ସାହିତ୍ୟ ପତ୍ରିକା ସୀମାନ୍ତ ସଂକଳନ ପତ୍ରିକାଟା ଉନ୍ମୋଚନ ହେଇଛି, ବହୁତ ଗର୍ବ ଗୌରବର କଥା। ଆଉ ସେମାନଙ୍କର ପ୍ରୟାସ ପାଇଁ ନିଶ୍ଚିତ ଭାବରେ ସେମାନେ ଧନ୍ୟବାଦର ପାତ୍ର। ଆଉ ଗୋଟେ କଥା କହିବି, ଯେଉଁ ସେମାନଙ୍କର ସ୍ୱନକ୍ଷତ୍ର ଦିବସ ଆମର ମହାବିଷୁବ ସଂକ୍ରାନ୍ତି ଦିନ ଯେଉଁ ପତ୍ରିକାଟା ତାଙ୍କର ପ୍ରକାଶ ପାଉଛି, ସେଇ ଯେଉଁ ପତ୍ରିକାରେ ସେମାନେ ଯଦି ଆମର ଜିଲ୍ଲାର ସାହିତ୍ୟ, ସଂସ୍କୃତି, ଐତିହ୍ୟ, ପରମ୍ପରା, ଯାନି ଯାତ୍ରା ଏବଂ କିଛି ଗବେଷଣାତ୍ମକ ତଥ୍ୟ ଯଦି ଉପସ୍ଥାପନ କରି ପତ୍ରିକା ସଂକଳନ କରିବେ ତ ବହୁତ ଭଲ ହୋଇଥାନ୍ତା ଆଉ ପାଠକମାନଙ୍କର ମନକୁ ଛୁଇଁ ଯାଇଥାନ୍ତା।
ସାର୍, କ'ଣ କହିବେ, ଏଇ ପତ୍ରିକା ଦ୍ୱାରା ଆମ ଯୁବପିଢ଼ିରେ କ'ଣ ସବୁ ଚେଞ୍ଜେସ୍ ଆସିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ପତ୍ରିକା ଆମର ସାହିତ୍ୟ, ଆମ ସଂସ୍କୃତି, ଆମ ପରମ୍ପରା, ଆମ ଐତିହ୍ୟ ଏଇସବୁକୁ ସାହିତ୍ୟ ମାଧ୍ୟମରେ ଆମେ ଲୋକଲୋଚନକୁ ଆଣିବାକୁ ଚାହୁଁଛୁ। ଆଉ ଏ ଦ୍ୱାରା ଯୁବପିଢ଼ି ନିଶ୍ଚିତ ଭାବରେ ଆମ ସାହିତ୍ୟ, ଆମ ସଂସ୍କୃତି, ଆମ ପରମ୍ପରାକୁ ନିଶ୍ଚିତ ଭାବରେ ସେମାନେ ହୃଦୟଙ୍ଗମ କରିପାରିବେ ଆଉ ନିଶ୍ଚିତ ଭାବରେ ତାକୁ ସେମାନେ ଗ୍ରହଣ କରିବାକୁ ବାଧ୍ୟ ହେବେ, ଯେହେତୁ ଏ ପତ୍ରିକା ସେମାନଙ୍କୁ ସବୁ ପ୍ରକାର ମସଲା ଯେତିକି ଦରକାର ସେମାନଙ୍କୁ, ଯାହାକି ସେମାନେ ଚାହୁଁଛନ୍ତି, ସେସବୁ ଏ ପତ୍ରିକା ମାଧ୍ୟମରେ ଯୋଗାଇବା ପାଇଁ ପ୍ରଚେଷ୍ଟା ନିଶ୍ଚିତ ଭାବରେ ଅଛି।
ନିଶ୍ଚିତ ଭାବେ ଆପଣ ଶୁଣିପାରୁଥିଲେ ଦେବଦାସ ସାର୍ଙ୍କ ପ୍ରତିକ୍ରିୟା। ଦେଖନ୍ତୁ, ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ସୀମାନ୍ତ ପତ୍ରିକା ସମ୍ପାଦକ ରଘୁନାଥ ସାର୍। ଚାଲନ୍ତୁ ତାଙ୍କଠାରୁ ମଧ୍ୟ ବୁଝି ନେବା ଆଜିର ଏହି କାର୍ଯ୍ୟକ୍ରମ ବାବଦରେ ସେ କ'ଣ କହିବେ। ନମସ୍କାର ସାର୍।
ନମସ୍କାର।
ଆଜି ପବିତ୍ର ପୀଠରେ ସୀମାନ୍ତ ପତ୍ରିକା ଆଜି ଉନ୍ମୋଚନ କରାଯାଇଥିଲା, ସେଇ ବାବଦରେ କ'ଣ କହିବେ ଏବଂ କେତେ ବର୍ଷ ପୂର୍ବରୁ ଏଇଟା ଆରମ୍ଭ ହେଇଥିଲା?
ସୀମାନ୍ତ ପରିବାର ତରଫରୁ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛୁ। ଦୀର୍ଘ 45 ବର୍ଷ ଧରି ଆମେ ଏଇ ପତ୍ରିକାଟିକୁ ବଞ୍ଚାଇ ରଖିଛୁ। ପ୍ରଥମରୁ 1981 ମସିହାରୁ ଗୋଟେ ନିହାତି ଗୋଟେ ଛୋଟ ଆକାରରେ ଆରମ୍ଭ କରିଥିଲୁ। ବର୍ତ୍ତମାନ ତାର 45 ବର୍ଷ ପୂରଣ କରିବାକୁ ଯାଉଛି। ବର୍ଷକୁ ଆମେ 3 ଥର ବାହାର କରୁଥିଲୁ କିଛି ବର୍ଷ, କିନ୍ତୁ ଆର୍ଥିକ ଅନାଟନ ଏବଂ ଅନ୍ୟାନ୍ୟ ଅସୁବିଧା ହେତୁ ଆମର ବ୍ୟୟବହୁଳ ଏବଂ ବ୍ୟସ୍ତବହୁଳ ଜୀବନ ଭିତରେ ବର୍ଷକୁ 3 ଥର ବାହାର କରିବା ସମ୍ଭବ ହେଲା ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ 2ଟି ସଂସ୍କରଣ ବାହାର କରିବା ପାଇଁ ନିଶ୍ଚିତ କଲୁ। ତାର ସ୍ୱନକ୍ଷତ୍ର ହୁଏ ପବିତ୍ର ପଣା ସଂକ୍ରାନ୍ତି ଦିନ। ସେଦିନ ଆମର ବାର୍ଷିକ ଉତ୍ସବ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସହିତ ପୁସ୍ତକ ଉନ୍ମୋଚନ ହୁଏ। କିନ୍ତୁ ଶାରଦୀୟ ସଂଖ୍ୟା ଆମେ ମାଆଙ୍କର ପୀଠରେ ନିହାତି ନିରାଡ଼ମ୍ବର ଭାବରେ ସ୍ଥାନୀୟ ସାହିତ୍ୟିକମାନେ ଏବଂ ଯେଉଁମାନେ ପୃଷ୍ଠପୋଷକ ଅଛନ୍ତି ସେଇମାନଙ୍କର ସହଚର୍ଯ୍ୟରେ ଏବଂ ସେମାନଙ୍କର ଉପସ୍ଥିତିରେ ଆମେ ଉନ୍ମୋଚନ କରିଦେଇଥାଉ। ତ ନିଶ୍ଚିତ ଭାବରେ ଯେହେତୁ ପତ୍ରିକାଟି ଉନ୍ମୋଚିତ ହୋଇଯାଏ, ନିଶ୍ଚିତ ଭାବରେ ଖୁସି ଲାଗେ ଏବଂ ତାର ପୂର୍ବରୁ ପଡ଼ିଥିବା ସମସ୍ତ କଷ୍ଟ ଜଣାପଡ଼େ ନାହିଁ, ପରିଶ୍ରମ ଜଣାପଡ଼େ ନାହିଁ। ତେଣୁକରି ଏଥିରେ ଏଇ ଇସ୍ୟୁରେ ଓଡ଼ିଶାର ସମସ୍ତ ଅଞ୍ଚଳକୁ ଆମେ ପ୍ରାଧାନ୍ୟ ଦେବା ପାଇଁ ଚେଷ୍ଟା କରିଛୁ ଏବଂ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ମଧ୍ୟ ଲେଖା ଆସିଛି। ବମ୍ବେ, ବାଙ୍ଗାଲୋର, କେରଳରୁ ମଧ୍ୟ ଲେଖା ଆସିଛି ଏବଂ ଅନୁବାଦ ଗଳ୍ପ ସବୁ ଅଛି ଏଥିରେ।
ଆଶା କରୁଛୁ ଯେ ଏଇଟା ପାଠକୀୟ ଆଦୃତ ହେବ ଏବଂ ସୀମାନ୍ତ ଆପଣମାନଙ୍କର ପ୍ରେରଣାରେ ଏବଂ ପୃଷ୍ଠପୋଷକତାରେ ଆଗେଇବ। ଧନ୍ୟବାଦ।
ସାର୍, କ'ଣ କହିବେ, ମାନେ ଏଇ ବହିର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି ଏବଂ ଆମେ ଦେଖିବାକୁ ମିଳୁଛି କି ଯୁବପିଢ଼ିରେ ସାହିତ୍ୟର ମହତ୍ଵ, ସାହିତ୍ୟର ଇମ୍ପୋର୍ଟାନ୍ସଟା ଲୋପ ପାଇଯାଉଛି, ମାନେ ସେ ବୁଝୁନାହାନ୍ତି। ତ ଏଇ ବହି ଦ୍ୱାରା କ'ଣ ଆପଣ ଚେଞ୍ଜେସ୍ ଆଣିପାରିବେ ଯୁବପିଢ଼ି?
ନାଇଁ, ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମର ଅଞ୍ଚଳର ଯେଉଁମାନେ ସୃଜନଶୀଳ ସାହିତ୍ୟିକ, ଲେଖକ, କବି ଏବଂ ଗାଳ୍ପିକମାନେ ଅଛନ୍ତି, ସେମାନେ ଅନ୍ତତଃ ଆମର ଯେଉଁ ପ୍ରଦେଶ ସ୍ତରରେ ସେମାନେ କମ୍ପିଟ୍ କରନ୍ତୁ, ପ୍ରତିଯୋଗୀ ମାନେ ମନୋଭାବରେ ସେମାନେ ଆଗେଇ ଚାଲନ୍ତୁ ଏବଂ ସୃଜନଶୀଳତାକୁ ସେମାନେ ସେମାନଙ୍କର ରିଫାଇନ୍ କରନ୍ତୁ। ତେଣୁକରି ଆମେ ବାହାରର ଅତି ମାନେ ବରିଷ୍ଠ ଲେଖକ ମାନଙ୍କର ସହିତ ଆମର ଅଞ୍ଚଳର ଯେତିକି ସବୁ ସିଲେକ୍ଟିଭ୍ ଅଛନ୍ତି କବି, ଲେଖକ, ଗାଳ୍ପିକ, ସେମାନଙ୍କୁ ଆମେ ମିଶେଇକିରି ପତ୍ରିକା ଉନ୍ମୋଚନ କରୁଛୁ। ଆମର ଉଦ୍ଦେଶ୍ୟ ହେଲା ଯେ ଆମର ଅଞ୍ଚଳର ସାହିତ୍ୟ ମଧ୍ୟ ଜନାଦୃତ ହେଉ ଏବଂ ଆମ ଅଞ୍ଚଳର ସାହିତ୍ୟିକମାନେ, କବିମାନେ, ଗାଳ୍ପିକମାନେ ଅନ୍ୟମାନଙ୍କର ପରି ଯେଉଁମାନେ ଅଛନ୍ତି ସେମାନଙ୍କର ଭଳି ଏମାନେ ମଧ୍ୟ ଆଦୃତ ହୁଅନ୍ତୁ। ଆମର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ହେଲା ସେଇଆ। ଏବଂ ଆପଣ ଯେଉଁ କହିଲେ ଯେ ଯୁବପିଢ଼ିରେ ପଢ଼ିବାର ସ୍ପୃହା କମିଯାଉଛି, ଯୁବପିଢ଼ିରେ କମି ନାହିଁ। ବର୍ତ୍ତମାନ ଯେ ଇଲେକ୍ଟ୍ରୋନିକ୍ ମିଡ଼ିଆ ହେତୁ ହୁଏତ ଟିକେ କମି ଯାଇଥାଇପାରେ, କିନ୍ତୁ ବର୍ତ୍ତମାନ ଆଜି ସୁଦ୍ଧା ବହି ପଢ଼ିବା ଲୋକ ଅଛନ୍ତି ଏବଂ ଯେଉଁମାନେ ସୃଜନ ଜଗତରେ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ବହି ବହି ଏବଂ ମିଡ଼ିଆ ମିଡ଼ିଆ। ଧନ୍ୟବାଦ।
ନିଶ୍ଚିତ ଭାବରେ ଆପଣ ଶୁଣିପାରିଲେ ରଘୁନାଥ ସାର୍ଙ୍କ ପ୍ରତିକ୍ରିୟା। ଦର୍ଶକ, ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ମ୍ୟୁନିସିପାଲିଟି ଚେୟାରମ୍ୟାନ୍ କୁନୁ ନାୟକ ସାର୍। ଚାଲନ୍ତୁ, ସେ ମଧ୍ୟ ଆଜି ଉନ୍ମୋଚନରେ ଭାଗ ଦେଇଥିଲେ ଏବଂ ଚାଲନ୍ତୁ, ସେ ଆଜି ଏ ପବିତ୍ର ପୀଠରେ ମାଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି, ସେ ବାବଦରେ ପଚାରି ବୁଝିବା। ନମସ୍କାର ସାର୍।
ସର୍ବପ୍ରଥମ A1କୁ ଧନ୍ୟବାଦ।
ସାର୍, କ'ଣ କହିବେ, ଆଜି ସୀମାନ୍ତ ପତ୍ରିକା ଆଜି ଉନ୍ମୋଚନ କରାଯାଇଥିଲା ଏବଂ ଏହି ପବିତ୍ର ପୀଠରେ ଆପଣ ଦର୍ଶନ କରିବାକୁ ଆସିଲେ, ମା ଭଣ୍ଡାର ମାଙ୍କ ଦର୍ଶନ କରିବାକୁ ଆସିଲେ, ସେ ବାବଦରେ କ'ଣ କହିବେ?
ଆମ ସୀମାନ୍ତ ପରିବାର ତରଫରୁ ଯେଉଁ ଆଜି ଏଇ ପୁସ୍ତକ ଉନ୍ମୋଚନ ହେଲା, ଏହା ମାନେ ଆପଣ ଦେଖନ୍ତୁ, ଯଦି ସୀମାନ୍ତ ପରିବାରର ଯେଉଁ ପୁସ୍ତକ ଆଜି ଉନ୍ମୋଚନ ହେଲା, ମାନେ ଆମର ଭାରତ ଦେଶର ପ୍ରତ୍ୟେକ ଜିନିଷ ଆମେ ତାହା ଯଦି ପଢ଼ି ବୁଝିପାରିବା। ଆଉ ମୁଁ ସମସ୍ତଙ୍କୁ ବି ଅନୁରୋଧ କରିବି, ଏହି ପତ୍ରିକା ପଢ଼ନ୍ତୁ ଏବଂ ସମସ୍ତେ ଏହି ପତ୍ରିକା ଦ୍ୱାରା ମଧ୍ୟ ଆପଣ ବହୁତ କିଛି ଜାଣିପାରିବେ, ଶିଖିପାରିବେ ଆଉ ନ ଜାଣିବା ଜିନିଷ ବି ଆପଣ ଜାଣିପାରିବେ ଏବଂ ଅନ୍ୟକୁ ମଧ୍ୟ କହିପାରିବେ। ଆଜି ଆଉ ଯେଉଁ ଭଣ୍ଡାର ଘରଣୀ ମାଆଙ୍କର ଆଜି ଯେଉଁ ଦଶହରା ଉପଲକ୍ଷେ ମୁଁ ଏଠାରେ ବି ଆଜି ପହଞ୍ଚିଥିଲି। ଆଉ ଦଶହରା ତ ଆପଣ କାଲି ଦେଖିଲେ, ଅତି ଆଡ଼ମ୍ବର ସହିତ ନବରଙ୍ଗପୁର ସହରବାସୀ ଏହାକୁ ଆନନ୍ଦ ଉପଭୋଗ କଲେ ଏବଂ ଆଜି ମୁଁ ଏଠାରେ ପହଞ୍ଚି ବହୁତ ଖୁସି। ଏବଂ ନବରଙ୍ଗପୁର ସହରବାସୀଙ୍କୁ ମୁଁ ଅନୁରୋଧ କରିବି, ବର୍ତ୍ତମାନ ତ ଏବେ ମା ଗଜଲକ୍ଷ୍ମୀଙ୍କର ପୂଜା ବି ଆଇଲା, ଏଇ ଗଜଲକ୍ଷ୍ମୀ ପୂଜା ମଧ୍ୟ ଧୁମଧାମରେ ବୁଲି ଚାଲି ଦେଖନ୍ତୁ, ସମସ୍ତେ ଆନନ୍ଦର ସହିତ ରୁହନ୍ତୁ। ଏବଂ ମୋର ସହରବାସୀଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ସହରରେ ସମସ୍ତେ ଭଲ ଭଲ ଭାବେ ବୁଲାବୁଲି କରନ୍ତୁ ଏବଂ ମୁଁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ କୁନୁ ନାୟକ ସାର୍ଙ୍କ ପ୍ରତିକ୍ରିୟା। ଦର୍ଶକ ବନ୍ଧୁ, ସୀମାନ୍ତ ପତ୍ରିକା ଦ୍ୱାରା ଆମ ଜିଲ୍ଲା, ଆମ ଅଞ୍ଚଳର କବି, ଲେଖକମାନେ ଲୋକଲୋଚନକୁ ଆସିପାରିବେ, ଲୋକମାନେ ଜାଣିପାରିବେ, ଚିହ୍ନିପାରିବେ। ତେବେ ଏପରି ଅନେକ ଖବର ଜାଣିବା ଲାଗି ଆମ ସହ ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଗୀତିକା ବିଶ୍ୱ, ଓଡ଼ିଶା A1 news.